ସମାଜନରେ ଦୁଃଖ ପରେ ସୁଖ ଆସିବ ବୋଲି ଅନାଇଥିଲି ମୁଁ ବର ଗଛ ମୂଳରେ ବସି ସବାଜନରେ। ଆଣ ଆଣ ଭାଇ, ମୋ ପାଣି ମୁନ୍ଦା ଆଣଲୋ।
ଖରାରେ କାମ କରୁଛନ୍ତି ପିଲାମାନେ। ବହୁତ ଖରା କରୁଛି, ପୁରା ଝାଳ ମାଳ ହେଇଗଲେଣି। ଜଙ୍ଗଲ ଏରିଆ, ସାପ ଅଛନ୍ତି, ଦେଖନ୍ତୁ। ଏ ଆସିଲେ। କେରେ ଖରାରେ କାମ କରୁଛ ନା? ଖରାରେ କାମ କରୁଛ ନା?
ହଁ, କ'ଣ କରିବି ଲୋ ଭାଇ, ପେଟ ନାଗି ତ ଆଇଛୁ ନାଟ କରତେ ଏଠିକି। ପାରାଦୀପ ଆଇଛୁ। ଏ ଯେଉଁ ଖରା, ଏ ଯେଉଁ ବରଗଛ, ଆଉ ଏଠାରେ ଯେଉଁଭଳି ପରିସ୍ଥିତି, ସେଟା ଉପରବାଲା ମେହରବାନୀ କରି ଏଇଠି ତାହେଲେ ଆମେ ଟିକେ ଶାନ୍ତିର ଦିନ କାଟିବୁ, ନହେଲେ ଏଠୁ ସ୍ଥାୟୀ ନାହିଁ ଅନଳ।
ଛୁଆ ବେଳେ ପଇସା ରଖିଥିବନି ଖଟିକି?
ଛୁଆବେଳେ ଏକ ପଇସା ଭାଇ ରଖିନାହିଁ। ଭାଇଙ୍କ ଚକ୍ରାନ୍ତର ସବୁ ପଇସା ଉଡ଼େଇ ଦେଇଛି। ଯାହା ଘରକୁ ଦେଇଛି, ଯାହା ପ୍ଲସ୍ ଖର୍ଚ୍ଚ କରିଛି। ଏଖିଣିଆ ବର୍ତ୍ତମାନ ଯିଏକି ପୋଜିସନ୍ ପୁରା ଶୋଚନୀୟ ଅବସ୍ଥା।
ପୁରା ଅନ୍ଧାର।
ପୁରା ଅନ୍ଧାର।
ଭବିଷ୍ୟତ ଅନ୍ଧାର।
ଭବିଷ୍ୟତ ଅନ୍ଧାର। ହେଲେ କ'ଣ ହେବ, ଆମ ରଙ୍ଗ ଭାଇ ଅଛି, ସେ ଯଦି ବଡ଼ିଗିଆଟା ଯଦି କିଛି ଦିଅନ୍ତା, ତାହେଲେ ମୁଁ ଉଦ୍ଧାର ପାଇଯାଆନ୍ତି। ହଉ, ଏତିକିରେ ରହିଲି, ତୁ ଛାଡ଼ିଦେ।